Hello everyone, welcome to my YouTube channel. ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପବିତ୍ର ସାବିତ୍ରୀ ଅମାବାସ୍ୟାର ପୂଜାବିଧି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ପବିତ୍ର ସାବିତ୍ରୀ ଅମାବାସ୍ୟା କେବେ ପଡ଼ୁଅଛି ଏବଂ ଚଳିତ ବର୍ଷ ଯେହେତୁ ଯୋଡ଼ା ମାସ ପଡ଼ୁଅଛି, ଯୋଡ଼ା ମାସ ପଡ଼ିବା ଯୋଗୁଁ ନୂତନ ବ୍ରତାଧିକାରୀମାନେ ଚଳିତ ବର୍ଷ ବ୍ରତ କରିପାରିବେ କି ନ କରିପାରିବେ, ସେ ସମ୍ବନ୍ଧରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହା ସହିତ ଯେଉଁମାନେ ନୂତନ କରି ବ୍ରତର ଆରମ୍ଭ କରୁଥାନ୍ତି, ସେମାନେ କେଉଁ ନୀତି ନିୟମ ପାଳନ କରିବେ, ଏହା ବ୍ୟତୀତ ପୂଜାର ସମ୍ପୂର୍ଣ୍ଣ ବିଧିବିଧାନ ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିଲା, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ସାବିତ୍ରୀ ଅମାବାସ୍ୟା ଜ୍ୟେଷ୍ଠ ମାସର କୃଷ୍ଣପକ୍ଷର ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ଅର୍ଥାତ୍ 2026 ମସିହାରେ ସାବିତ୍ରୀ ଅମାବାସ୍ୟା 16 ମେ ଶନିବାର ଦିନ ପଡ଼ୁଅଛି। ଦର୍ଶକ ବନ୍ଧୁ, ଅନେକଙ୍କ ମନରେ ପ୍ରଶ୍ନ ରହୁଛି, ଯେହେତୁ ଏହି ବର୍ଷ ଯୋଡ଼ା ମାସ ପଡ଼ୁଅଛି, ଏଣୁ ନୂଆ ବ୍ରତାଧିକାରୀମାନେ ଚଳିତ ବର୍ଷ ନୂଆ କରି ବ୍ରତ ଆରମ୍ଭ କରିବେ କି ନାହିଁ? ଦର୍ଶକ ବନ୍ଧୁ, ଜ୍ୟେଷ୍ଠ ମାସ ଆରମ୍ଭ ହେଉଛି 2 ମେ 2026 ଶନିବାର ଠାରୁ ଏବଂ ମଳ ମାସ ଆରମ୍ଭ ହେଉଛି 17 ମଇ 2026 ରବିବାର ଠାରୁ ଏବଂ ମଳ ମାସ ଶେଷ ହେଉଛି 15 ଜୁନ 2026 ସୋମବାର ଦିନ। ଦର୍ଶକ ବନ୍ଧୁ, ଯେହେତୁ ମଳ ମାସର ଆରମ୍ଭ 17 ମେ 2026 ରବିବାର ଠାରୁ ହେଉଅଛି, ଆମର ସାବିତ୍ରୀ ଅମାବାସ୍ୟା 16 ମେ ଶନିବାର ଦିନ ପଡ଼ୁଅଛି। ଏହି କାରଣରୁ ଯେହେତୁ କି ମଳ ମାସ 17 ମେ ଠାରୁ ଆରମ୍ଭ ହେଉଛି ଏବଂ ସାବିତ୍ରୀ ଅମାବାସ୍ୟା 16 ମେରେ ପଡ଼ୁଛି, ଏଣୁ ଏହି ପରିସ୍ଥିତିରେ ନୂତନ ବ୍ରତାଧିକାରୀମାନେ ନିଶ୍ଚିନ୍ତ ଭାବରେ ଏହି ବର୍ଷ ବ୍ରତ ଆରମ୍ଭ କରିପାରିବେ, କାରଣ ସାବିତ୍ରୀ ଅମାବାସ୍ୟାର ପରଦିନଠାରୁ ମଳମାସର ଆରମ୍ଭ ହେଉଛି। ଏଣୁ ଆପଣ ନିଶ୍ଚିନ୍ତ ଭାବରେ ଏହି ଦିନ ବ୍ରତ କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ସାବିତ୍ରୀ ବ୍ରତର ପୂଜାବିଧି ନୀତି ନିୟମ ସମ୍ବନ୍ଧରେ ଆଲୋଚନା କରିବା। ସାବିତ୍ରୀ ବ୍ରତ ହେଉଛି ଆମ ଓଡ଼ିଆମାନଙ୍କର, ବିଶେଷ କରି ବିବାହିତ ନାରୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ପର୍ବ। ଏହି ଦିନ ପ୍ରତ୍ୟେକ ବିବାହିତ ନାରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା ପାଇଁ ଉପବାସ ବ୍ରତ ରଖିଥାନ୍ତି। ସାବିତ୍ରୀ ବ୍ରତ ଆପଣ ଚାହିଁଲେ ଘରେ କରିପାରିବେ, ନଚେତ୍ ମନ୍ଦିରରେ ଯାଇ ମଧ୍ୟ ସାବିତ୍ରୀ ବ୍ରତର ପୂଜାବିଧି କରିପାରିବେ। ଯେଉଁ ନାରୀମାନେ ପ୍ରଥମ କରି ଏହି ବର୍ଷ ସାବିତ୍ରୀ ବ୍ରତର ଆରମ୍ଭ କରିବେ, ସେମାନେ ମନ୍ଦିରରେ ନ କରି ବ୍ରାହ୍ମଣଙ୍କ ଦ୍ୱାରା ପ୍ରଥମ କରି ଘରେ ପୂଜା ଆରମ୍ଭ କରନ୍ତୁ। କାରଣ ପ୍ରଥମ କରି ଯଦି ଆପଣ ଘରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା କରନ୍ତି, ତେବେ ଏହା ବହୁତ ଭଲ ଏବଂ ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯେଉଁ ନାରୀମାନେ ଘରେ ସାବିତ୍ରୀ ବ୍ରତର ପୂଜାବିଧି କରୁଛନ୍ତି, ସେମାନଙ୍କୁ କେଉଁ କେଉଁ ନୀତି ନିୟମର ପାଳନ କରିବାକୁ ପଡ଼ିବ, ସେ ସମ୍ବନ୍ଧରେ ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା। ଯଦି ଆପଣ ଘରେ ସାବିତ୍ରୀ ବ୍ରତର ପୂଜାବିଧି କରିବାକୁ ଚାହୁଁଥାନ୍ତି, ତେବେ ସାବିତ୍ରୀ ବ୍ରତ ଦିନ ସକାଳୁ ଉଠି ସ୍ନାନାଦି କାର୍ଯ୍ୟ ଆଦି ସମାପନ କରନ୍ତୁ। ସ୍ନାନାଦି କାର୍ଯ୍ୟ ଆଦି ସମାପନ ପରେ ବୃନ୍ଦାବତୀ ମା ଏବଂ ଘର ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତୁ। ପୂଜା ସରିଲା ପରେ ମା ସାବିତ୍ରୀଙ୍କୁ ପୂଜା କରିବା ସ୍ଥାନଟିକୁ ଭଲ ଭାବେ ପରିଷ୍କାର କରି ଗଙ୍ଗାଜଳ ଛିଞ୍ଚିବେ। ଏହାପରେ ପ୍ରଥମେ ଧାନ କିମ୍ବା ଅରୁଆ ଚାଉଳ ଦେଇ କଳସର ସ୍ଥାପନା କରିବେ। ପୂର୍ବରୁ ହଳଦୀକୁ ବାଟି କରି ରଖିଥିବେ, ଯେଉଁଥିରେ ମାଆଙ୍କୁ ସ୍ଥାପନା କରିବେ ଏବଂ ପୂର୍ବରୁ ଏକ ଶିଳପୁଆକୁ ମଧ୍ୟ ଧୋଇକି ସଫା କରି ରଖିଥିବେ। ସେହି ଶିଳପୁଆରେ ମାଆଙ୍କୁ ହଳଦୀ ଲଗାଇ ମାଆଙ୍କର ଆକୃତି କରି ମାଆଙ୍କୁ ସ୍ଥାପନା କରିବେ। ମାଆଙ୍କ ଆଖି, ମୁଖ, କାନ ଆଦି ପ୍ରସ୍ତୁତି ହୋଇସାରିବା ପରେ ମାଆଙ୍କୁ କଉଡ଼ି ସାହାଯ୍ୟରେ ଆଖି କରି କଜଳ ଦେବେ। ଏହାପରେ ମାଆଙ୍କୁ ସିନ୍ଦୁର, ଅଳଙ୍କାର, ବସ୍ତ୍ର, ଫୁଲ, ଚନ୍ଦନ ଆଦି ଦେଇ ମାଆଙ୍କର ସ୍ଥାପନା କରିବେ। ଏକ ଗୋଟା ଗୁଆକୁ ମଧ୍ୟ ସ୍ଥାପନା କରିବେ। ପୂଜା କରିବା ପାଇଁ ଦୀପ, ଝୁଣା, ଭୋଗ, କର୍ପୂର, ପୂଜା ବହି, ନୂଆ ଶାଢ଼ୀ, ବ୍ରତ, ସଜା ଶୃଙ୍ଗାର ଜିନିଷ ଆଦି ସଜାଡ଼ି ରଖିବେ। ପୂଜା କରିବା ସ୍ଥାନରେ ପ୍ରଥମେ କଳସକୁ ଦୀପରେ ବନ୍ଦାପନା କରନ୍ତୁ। ଏହାପରେ ମାଆଙ୍କୁ ଦୀପରେ ବନ୍ଦାପନା କରିବେ। ମାଆଙ୍କୁ ଦୀପରେ ବନ୍ଦାପନା କରିସାରିବା ପରେ ମାଆଙ୍କ ପାଖରେ ଭୋଗ ଚଢ଼ାନ୍ତୁ। ମାଆଙ୍କ ପାଖରେ ଭୋଗ ଲଗାଇ ସାରିବା ପରେ ଧୂପରେ ଆଳତି କରିବେ। ସାବିତ୍ରୀ ବହିକୁ ପାଠ କରିବେ। ବହି ପାଠ ସରିବା ପରେ ମାଆଙ୍କୁ କର୍ପୂର ଆଳତି କରନ୍ତୁ। ପୂଜା ସରିବା ପରେ ବ୍ରତକୁ ଧାରଣ କରନ୍ତୁ। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଦି ଲଗାନ୍ତୁ। ଘରର ସଦସ୍ୟମାନଙ୍କୁ ଏହି ଦିନ ଭୋଗ ବାଣ୍ଟନ୍ତୁ ଏବଂ ନିଜେ ମଧ୍ୟ ଭୋଗର ସେବନ କରନ୍ତୁ। ଏବଂ ମାଆଙ୍କୁ ଯେଉଁଠାରେ ଆସ୍ଥାନ ବସାଇଥିବେ, ସେହି ଆସ୍ଥାନକୁ ପରଦିନ ଉଠାଇବେ ଏବଂ ପରଦିନ ହିଁ ବିସର୍ଜନ କରିବେ। ଯଦି ଆପଣ ମନ୍ଦିରରେ ପୂଜାର୍ଚ୍ଚନା କରି ସାବିତ୍ରୀ ବ୍ରତ ପାଳନ କରୁଥାନ୍ତି, ତେବେ ସାବିତ୍ରୀ ବ୍ରତ ଦିନ ସକାଳୁ ଉଠି ମୁଣ୍ଡ ଧୋଇ ହଳଦୀ ଲଗାଇ ସ୍ନାନ କରନ୍ତୁ। ସକାଳୁ ଉଠି ସ୍ନାନ କରିସାରିବା ପରେ ମା ବୃନ୍ଦାବତୀଙ୍କ ପୂଜାର୍ଚ୍ଚନା କରନ୍ତୁ। ବୃନ୍ଦାବତୀଙ୍କୁ ପୂଜା କରିସାରିବା ପରେ ସାବିତ୍ରୀ ବ୍ରତ ପାଇଁ ପୂଜା ସାମଗ୍ରୀକୁ ସଜାଡ଼ି କରି ରଖନ୍ତୁ। ପୂଜା ପାଇଁ ନୂଆ ଶାଢ଼ୀ, ସିନ୍ଦୁର ଫରୁଆ, ସମସ୍ତ ପ୍ରକାର ଶୃଙ୍ଗାର ଜିନିଷ, ଅଳତା, ଶଙ୍ଖା, ତା ସହିତ ଭୋଗ 5 ପ୍ରକାର କିମ୍ବା 21 ପ୍ରକାର କିମ୍ବା 11 ପ୍ରକାର ଫଳ, ସାବିତ୍ରୀ ବ୍ରତ ଆଦି ସଜାଡ଼ି ମନ୍ଦିରକୁ ଯିବେ। ମନ୍ଦିରର ନନା ଭୋଗ ଲଗେଇ ପୂଜାର୍ଚ୍ଚନା କରିବେ। ପୂଜା ସାରିକି ମନ୍ଦିରରୁ ଘରକୁ ଆସିବା ପରେ ପ୍ରଥମେ ସାବିତ୍ରୀ ବ୍ରତକୁ ଗଣ୍ଠି ପକାଇ ଫୁଲ ଦେଇ ହାତରେ ପିନ୍ଧିବେ। ପୂଜା ହୋଇଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଦିକୁ ପ୍ରଥମେ ଲଗାଇ ଘରର ଗୁରୁଜନଙ୍କ ପାଖରୁ ଆଶୀର୍ବାଦ ନେବେ ଏବଂ ସ୍ୱାମୀକୁ ମଧ୍ୟ ମୁଣ୍ଡିଆ ମାରିବେ। ଏହି ଦିନ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ମହିଳାମାନେ ଉପବାସ ରଖିଥାନ୍ତି। ଆପଣ ଚାହିଁଲେ ଏହି ଦିନ ଶାଗୁପଣା, ଫଳମୂଳ ଆଦି ଖାଇକି ମଧ୍ୟ ଉପବାସ କରିପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସାବିତ୍ରୀ ବ୍ରତର ପୂଜା ବିଧି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣ ଘରେ ପୂଜାର୍ଚ୍ଚନା କରିବେ, ତେବେ କିପରି ନୀତି ନିୟମର ସହିତ ପୂଜା କରିବେ ଏବଂ ଯଦି ମନ୍ଦିରକୁ ଯାଇ ପୂଜା କରୁଥାନ୍ତି, ତେବେ ମନ୍ଦିରରୁ ଆସିବା ପରେ କେଉଁ ନୀତି ନିୟମର ପାଳନ କରିବେ, ସେ ସମ୍ବନ୍ଧରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କଲେ। ଏହା ବ୍ୟତୀତ ଯୋଡ଼ା ମାସ ପାଇଁ ନୂତନ ବ୍ରତାଧିକାରୀମାନେ ଏହି ବର୍ଷ ନୂତନ ବ୍ରତ କରିପାରିବେ କି ନ କରିପାରିବେ, ସେ ସମ୍ବନ୍ଧରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବର କରିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି କିଛି ନୂଆ ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।